ବୃଷଭ ପିଉଛନ୍ତି କ୍ଷୀର। ଶିବ ମନ୍ଦିରରେ କ୍ଷୀର ପିଉଛନ୍ତି ବୃଷଭ। ଶିବ ମନ୍ଦିରରେ ଥିବା ବୃଷଭଙ୍କ ମୁହଁରେ କ୍ଷୀର ଦେଲେ ହୋଇଯାଉଛି ଗାୟବ। 5 ବର୍ଷ ପୁରୁଣା ମନ୍ଦିରରେ ଏହା ହେଉଛି ପ୍ରଥମ ଘଟଣା। ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ହୀରାପୁର ବନ୍ଧଆଡ଼ି ଗାଁର। ଗାଁରେ ଥିବା ଶିବ ମନ୍ଦିରରେ ବୃଷଭଙ୍କ ପଥର ମୂର୍ତ୍ତି ପିଉଛି ପାଣି ଓ କ୍ଷୀର। ଦେଖନ୍ତୁ ଏହି ଭିଡିଓକୁ, କେମିତି ବୃଷଭଙ୍କ ମୁହଁରେ କ୍ଷୀର ଓ ପାଣି ଦେବା ମାତ୍ରେ ତାହା ଗାୟବ ହୋଇଯାଉଛି। ଗତକାଲି ଦେଖିବାକୁ ମିଳିଛି ଏଭଳି ଅଲୌକିକ ଘଟଣା। ଗତକାଲି ମନ୍ଦିରକୁ ପୂଜା ପାଇଁ ଆସିଥିବା ଭକ୍ତମାନେ ବୃଷଭଙ୍କୁ କ୍ଷୀର ଦେବା ସମୟରେ ତାହା ଆପେ ଆପେ ଗାୟବ ହୋଇଯାଇଥିଲା। ତାପରେ ଖବରଟି ପବନ ବେଗରେ ପ୍ରଚାର ହୋଇଗଲା। ଏହାପରେ ଆଖପାଖ ଲୋକଙ୍କ ଭିଡ଼ ଜମିଯାଇଥିଲା ଶିବ ମନ୍ଦିରରେ। ଦିନସାରା ଶହ ଶହ ଭକ୍ତ ଏଠାରେ ଏକାଠି ହୋଇ ବୃଷଭଙ୍କୁ କ୍ଷୀର ଓ ପାଣି ପିଆଉଥିବା ବେଳେ ତାହା ବୃଷଭ ପିଇ ଯାଉଥିବା ଦେଖିବାକୁ ମିଳିଥିଲା। ପୁଣି ଥରେ ଦେଖନ୍ତୁ ସେଇ ଭିଡିଓ, କେମିତି ଚାମଚରୁ କ୍ଷୀର ଓ ପାଣି ଗାୟବ ହୋଇଯାଉଛି। ମନ୍ଦିର ପ୍ରତିଷ୍ଠା ହେବାକୁ 5 ବର୍ଷ ହୋଇଯାଇଥିବା ବେଳେ ଏହା ହେଉଛି ପ୍ରଥମ ଘଟଣା। ପୂଜା ଓ ଭକ୍ତିରେ ମହାଦେବ ପ୍ରସନ୍ନ ହୋଇଥିବାରୁ ଏଭଳି ଅଲୌକିକ ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ବିଶ୍ୱାସ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।